ଆସିବା ପରବର୍ତ୍ତୀ ଖବରକୁ। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ସିବିଆଇ ଧମକ। ରାଜ୍ୟରେ ହୋଇଥିବା ବିଭିନ୍ନ ଦୁର୍ନୀତିର ସିବିଆଇ ତଦନ୍ତ କରିବ ବୋଲି ସେ କହିଛନ୍ତି। ଜୁଏଲଙ୍କ ଏଭଳି ମନ୍ତବ୍ୟ ପୁଣି ଏକ ରାଜନୈତିକ ଝଡ଼ ସୃଷ୍ଟି କରିଛି। ଜୁଏଲଙ୍କ ଏଭଳି ବକ୍ତବ୍ୟକୁ ସମାଲୋଚନା କରିଛି ବିଜେଡି। କେନ୍ଦ୍ର ସରକାର କିଭଳି ସିବିଆଇକୁ ନିଜର ହାତବାରିସି ଭଳି ବ୍ୟବହାର କରୁଛନ୍ତି, ତାହା ପ୍ରମାଣିତ କରୁଛି ବୋଲି କହିଛି ବିଜେଡି।
କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ଧମକ, ରାଜ୍ୟ ସରକାରଙ୍କୁ ଦେଖାଇଲେ ସିବିଆଇର ଡର। ରାଜ୍ୟ ଶାସନ ବ୍ୟବସ୍ଥା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରିବା ସହ ସରକାର ବହୁ ଦୁର୍ନୀତିରେ ବୁଡ଼ି ରହିଛନ୍ତି ବୋଲି କହିଛନ୍ତି ଜୁଏଲ ଓରାମ। ସମସ୍ତ ମାମଲାର ତଦନ୍ତ ସିବିଆଇ ଦ୍ୱାରା କରାଯିବ ବୋଲି ସେ କହିଛନ୍ତି। ସେପଟେ ଏହାର କଡ଼ା ଜବାବ ଦେଇଛି ବିଜେଡି। କେନ୍ଦ୍ରମନ୍ତ୍ରୀଙ୍କ ଏଭଳି ମନ୍ତବ୍ୟ ହାସ୍ୟାସ୍ପଦ। ତେବେ ଜୁଏଲଙ୍କ ଏହି ମନ୍ତବ୍ୟ ସ୍ପଷ୍ଟ କରୁଛି କେନ୍ଦ୍ର କିପରି ସିବିଆଇକୁ ନିଜ ହାତବାରିସି ଭଳି ବ୍ୟବହାର କରୁଛି। ସରକାର ସମସ୍ତ ତଦନ୍ତକୁ ସାମ୍ନା କରିବାକୁ ପ୍ରସ୍ତୁତ ବୋଲି କହିଛନ୍ତି ବିଜେଡି ମୁଖପାତ୍ର।
ହେଉଛି ଅଲରେଡ଼ି ତ ଚାଲିଛି ନା ଚିଟ୍ ଫଣ୍ଡର। ଆଉ ଏଇଟା ବି ଆପଣ ଜାଣିଛନ୍ତି, ମାନ୍ୟବର କୋର୍ଟ, ସୁପ୍ରିମକୋର୍ଟର ଡାଇରେକ୍ସନରେ ହେଉଛି। ତ ସୁପ୍ରିମକୋର୍ଟ ବି ମଝିରେ ମଝିରେ ପଚାରୁଛି ବା ତଦାରଖ କରୁଛି। ତ ସିବିଆଇ ତଦନ୍ତ ହେବ। ସିବିଆଇ ପାଖରେ ଯେତେବେଳେ ବି ତଥ୍ୟଗତ ପ୍ରମାଣ ଆସେ, ସେତେବେଳେ ସେ ଆକ୍ଟ କରେ ଏବଂ କରିବ ବୋଲିକିରି ମୋର ଆଶା ଅଛି। ଆଉ ଏଠିକାର ସରକାର ବିରୁଦ୍ଧରେ ଯେଉଁ ଯେଉଁ ଯାଞ୍ଚ ହେଉଛି, ଏଇଟା ଠିକ୍ ଧୀରେ ଧୀରେ ପଦାକୁ ଆସିବ ଆଉ ସେ ଯେଉଁମାନେ ଦୋଷୀ ଅଛନ୍ତି ସେମାନେ ଦଣ୍ଡ ପାଇବେ।
ଯେଉଁ ଭାଷଣବାଜି କେନ୍ଦ୍ରୀୟ ନେତା ଆସିକିରି ଓଡ଼ିଶାରେ କରୁଛନ୍ତି, ତା ସହିତ ବୋଧେ ସିବିଆଇ ତଦନ୍ତଟି କୌଣସି ଜାଗାରେ ଜଡ଼ିତ ଅଛି। ଏହା ସମ୍ପୂର୍ଣ୍ଣ ଭାବରେ ଦୁର୍ଭାଗ୍ୟଜନକ। ଆମେ ଆଶା କରୁଥିଲୁ ଯେ ସିବିଆଇ ତାର କାର୍ଯ୍ୟ ଠିକ୍ ଭାବରେ କରିବ, କିନ୍ତୁ ଆମର ଯେଉଁ ଶଙ୍କା ରହିଥିଲା କି ସିବିଆଇ କୌଣସି ନା କୌଣସି ଜାଗାରେ ଏକ ରାଜନୈତିକ ହତବାରସୀ ହେଇକି କାର୍ଯ୍ୟ କରୁଛି, ଏ ପ୍ରକାରର ବୟାନ ଜୁଏଲ ଓରାମଙ୍କର ସେଟାକୁ ଦୃଢ଼ୀଭୂତ କରୁଛି।
ବିଜେଡି ବିଜେପିର ଏହି କଥା କଟାକଟିକୁ କିନ୍ତୁ ଭିନ୍ନ ଚିତ୍ରଣ କରିଛି କଂଗ୍ରେସ। ପିସିସି ସଭାପତି କହିଛନ୍ତି, ବିଜେଡି ବିଜେପି ଉପରେ ତୁ ତୁ ମେ ମେ ହେଉଥିଲେ ବି ଭିତରେ ସେମାନଙ୍କର କ୍ଷୀର ନୀର ପରି ସମ୍ପର୍କ ରହିଛି।
ଚିଟ୍ଫଣ୍ଡ ବିଷୟରେ କ'ଣ ପଦକ୍ଷେପ ନେଇଛି ସିବିଆଇ? ସେ ସିବିଆଇକି ଝୁଲେଇକିରି ତାଙ୍କର ଯେଉଁ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଅଛି, ଏବେ ମଧ୍ୟ ମୁଁ କହୁଛି ବିଜେଡ଼ି ବିଜେପିଙ୍କର ଭିତରେ ଅଣ୍ଡରଷ୍ଟାଣ୍ଡିଂ ଅଛି। ଯାହା ବାରମ୍ବାର ଆମେ କହି ଆସୁଛୁ, ଓଡ଼ିଶାରେ କଳି, ଦିଲ୍ଲୀରେ କୋଳାକଳି।
କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ପୂର୍ବରୁ ମଧ୍ୟ ଏଭଳି ମନ୍ତବ୍ୟ ଦେଇଥିଲେ। ସିବିଆଇକୁ ଢିଲା ଛାଡ଼ି ଦିଆଯାଇଛି, ନହେଲେ ବହୁ ନେତା ବନ୍ଧା ହୋଇ ସାରିଥାନ୍ତେ ବୋଲି ସେ କହିଥିଲେ। ତାଙ୍କର ଏଭଳି ମନ୍ତବ୍ୟକୁ ନେଇ ସେତେବେଳେ ବିଭିନ୍ନ ମହଲରୁ ତାଙ୍କୁ ସମାଲୋଚନା କରାଯାଇଥିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ ଏବଂ ଅର୍ଦ୍ଧେନ୍ଦୁ ଶେଖର, MBC news.